ଫ୍ରେଣ୍ଡସ୍, ଆମ ପୃଥିବୀ ସୌରମଣ୍ଡଳର ସବୁଠାରୁ ସୁନ୍ଦରତମ ଗ୍ରହ ମଧ୍ୟରୁ ଅନ୍ୟତମ। ଆଉ ଆମ ପୃଥିବୀରେ 195ରୁ ଅଧିକ ଦେଶ ଅଛି, ଯେଉଁଠାରେ କି ଦିନ ଓ ରାତି ପ୍ରାୟତଃ ସମାନ, କିମ୍ବା କେଉଁ ଦେଶରେ ରାତି କମ୍ ତ ଆଉ କେଉଁଠି ଦିନ ବେଶୀ, ଏହିପରି ହୋଇଥାଏ। ହେଲେ ବନ୍ଧୁଗଣ, ଏ ପୃଥିବୀରେ ଏମିତି ବି କିଛି ଦେଶ ଅଛି ଯେଉଁଠି ରାତି ହୁଏ ନାହିଁ। ଆପଣ ଶୁଣିଥିବେ ବନ୍ଧୁଗଣ। ତେବେ ହଁ, ଆସନ୍ତୁ ଆମେ ଜାଣିବା ଯେ ଭାରତ ଆମ ଦେଶରେ 12 ଘଣ୍ଟା ରାତି ଏବଂ 12 ଘଣ୍ଟା ଦିନ ହୋଇଥାଏ। ତେବେ ଏମିତି କିଛି ବି ଦେଶ ଅଛି କି ଯେଉଁଠାରେ ରାତି ଆଦୌ ହେଇନଥାଏ? ଏସବୁ ସ୍ଥାନରେ ସୂର୍ଯ୍ୟ ଲୁଚକାଳି ଖେଳିଲା ଭଳିଆ ଖେଳ ଖେଳିଥାନ୍ତି। ଏମିତି ବି ଖେଳ ଯେଉଁଠି ଖେଳୁଛି ବା ଯେଉଁ ଦେଶରେ ଏସବୁ ଘଟଣାବଳୀ ଦେଖାଯାଉଛି, ତେବେ ଆପଣ ଚିନ୍ତା କରନ୍ତୁ ତ, ତେବେ ସେମାନଙ୍କର ଡେଲି ଲାଇଫ୍ କେମିତି ଜିଉଁଛନ୍ତି ଯେଉଁଠିକି ଆଦୌ ରାତି ହୁଏ ନାହିଁ। ଆପଣ ଏଠି ଅନୁମାନ କରିପାରିବେ କି, ଯଦି ଆମ ଭାରତବର୍ଷରେ ସୂର୍ଯ୍ୟ ଅସ୍ତ ଜମାରୁ ନଯାନ୍ତେ ତେବେ କ'ଣ ହେଇଥାନ୍ତା? କିନ୍ତୁ ବନ୍ଧୁଗଣ, ଏ ତ ନିୟତିର କଥା, ଆମେ ଚାହିଁଲେ ବି ତାକୁ ସେଭଳି ପରିବର୍ତ୍ତନ କରିପାରିବା ନାହିଁ। ଆଉ ସବୁବେଳେ ଦିନ ହିଁ ରହିବ, ଏମିତି ସମ୍ଭବ ହିଁ ନୁହେଁ। ତେବେ ହଁ ବନ୍ଧୁଗଣ, ପୃଥିବୀରେ ଏମିତି ବି ଦେଶ ଅଛି ଯେଉଁଠିକି 95% ଦିନ ଓ ରାତି ହୋଇଥାଏ, କିନ୍ତୁ 5% ଦେଶ ଯେଉଁଠିକି ମାସ ମାସ କେବଳ ଦିନ ହିଁ ରହିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଜାଣିବା ଆମ ପୃଥିବୀରେ ଏମିତି କେଉଁ କେଉଁ ଦେଶ ଅଛି ଯେଉଁଠିକି ରାତି ହୁଏ ନାହିଁ। ତେବେ ବନ୍ଧୁଗଣ, ଏ ଭିଡ଼ିଓଟି ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଜାଣିପାରିବେ ଯେ କେଉଁ ଦେଶରେ ରାତି ହୁଏ ନାହିଁ ଏବଂ ଏହା ପଛରେ ରହିଥିବା ସାଇଣ୍ଟିଫିକ୍ ଫ୍ୟାକ୍ଟ, ବୈଜ୍ଞାନିକ କାରଣ କ'ଣ ରହିଛି, ଏସବୁ ଦେଶର ରାତି ହୁଏ ନାହିଁ କାହିଁକି। ଆସନ୍ତୁ ତେବେ ଏସବୁ ଦେଶ ଗୁଡ଼ିକ ଆମେ ଜାଣିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ତେବେ ଆମେ ଜାଣିବା ଆଲାସ୍କା। ଆଲାସ୍କା ଆମେରିକାର ସବୁଠାରୁ ବଡ଼ ରାଜ୍ୟ। ହେଲେ ଏହା ପ୍ରଥମେ ଆମେରିକାର ରାଜ୍ୟ ନଥିଲା, ଏହା ଆକ୍ଚୁଆଲି ରୁଷିଆର ଅଧିକାରରେ ଥିଲା। ହେଲେ 1867 ମସିହାରେ ଆମେରିକା ରୁଷିଆ ଠାରୁ ଏହାକୁ କିଣିଥିଲା। ବନ୍ଧୁଗଣ, ଆଲାସ୍କାକୁ ଗ୍ଲେସରର ମଧ୍ୟ ରାଜ୍ୟ କୁହାଯାଏ। ଏହି ରାଜ୍ୟର ଅଧିକାଂଶ ଅଞ୍ଚଳ ବରଫାବୃତ ଅଞ୍ଚଳ। ଏଠାରେ 15 ମେ ଠାରୁ 15 ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ନ୍ତି ନାହିଁ। ଏଠାରେ କିଛି ସମୟ ରାତି ତ ହୁଏ, କିନ୍ତୁ ଅନ୍ଧାର ହୁଏ ନାହିଁ। ଏଠାରେ ହାରାହାରି ରାତି 12:30 ବେଳେ ଅସ୍ତ ହୁଅନ୍ତି ସୂର୍ଯ୍ୟ ଓ ତାର ଠିକ୍ 50 ମିନିଟ୍ ପରେ ସୂର୍ଯ୍ୟ ଉଦୟ ହୋଇଯାଆନ୍ତି। ନମ୍ବର 2ରେ ଜାଣିବା କାନାଡ଼ା ଦେଶ ବିଷୟରେ। କାନାଡ଼ା ସବୁଠାରୁ ବଡ଼ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ବର୍ଷର ଅଧିକାଂଶ ସମୟ ବରଫ ବା ଅଧିକାଂଶ ଅଞ୍ଚଳ ବରଫାବୃତ ହୋଇଥାଏ। ଏହି ଦେଶରେ ମଧ୍ୟ ଦିନ ଓ ରାତିର ବିଚିତ୍ର ଚକ୍ର ଦେଖିବାକୁ ମିଳିଥାଏ। ହେଲେ କାନାଡ଼ାର କିଛି ଅଂଶ, ଯାହାକି ଉତ୍ତର ପଶ୍ଚିମ ଅଞ୍ଚଳରେ ଗ୍ରୀଷ୍ମ ବା ଖରା ଦିନରେ 51 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ଯାଆନ୍ତି ନାହିଁ। ଏଠାରେ ସବୁବେଳେ କେବଳ ଦିନ ହିଁ ଦେଖାଯାଇଥାଏ। ନମ୍ବର ଥାର୍ଡ଼ରେ ଜାଣିବା ଫିନଲାଣ୍ଡ। ଫିନଲାଣ୍ଡକୁ ଝରଣାର ଦେଶ ମଧ୍ୟ କୁହାଯାଏ। ତେବେ ବନ୍ଧୁଗଣ, ପୃଥିବୀର ସବୁଠାରୁ ଅଧିକ ଝରଣା ଏଇ ଫିନଲାଣ୍ଡରେ ହିଁ ଦେଖାଯାଇଥାଏ। ଗ୍ରୀଷ୍ମ ଦିନରେ ଫିନଲାଣ୍ଡରେ ବୁଲିବାକୁ ସବୁଠାରୁ ଅଧିକ ଲୋକମାନେ ପସନ୍ଦ କରିଥାନ୍ତି ଏବଂ ଆନନ୍ଦଦାୟକ ମଧ୍ୟ ହୋଇଥାଏ। ଏହାର ବିଶେଷତ୍ୱ ହେଉଛି କି ଏହାକୁ ଗ୍ରୀଷ୍ମରେ ବା ଖରାଦିନରେ ସବୁଠାରୁ ଅଧିକ ଟୁରିଷ୍ଟ ମଧ୍ୟ ଆସି ଏହାର ଉପଭୋଗ ମଜା ନେଇଥାନ୍ତି। ଫିନଲାଣ୍ଡ ଗ୍ରୀଷ୍ମ ଦିନର 80 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ବୁଡ଼ନ୍ତି ନାହିଁ, କେବଳ ଦିନ ହିଁ ରହିଥାଏ 80 ଦିନ ପର୍ଯ୍ୟନ୍ତ। ରାତିରେ ମଧ୍ୟ ଫିନଲାଣ୍ଡ ସୂର୍ଯ୍ୟ କିରଣ ପଡ଼ିଥାଏ। ଏହା ଏକ ସୁନ୍ଦର ଏବଂ ମନଲୋଭା ଟୁରିଷ୍ଟ ପ୍ଲେସ୍ ଫିନଲାଣ୍ଡ। ନମ୍ବର 4ରେ ଜାଣିବା ଆଇସଲ୍ୟାଣ୍ଡ। ବନ୍ଧୁଗଣ, ଆଇସଲ୍ୟାଣ୍ଡ ୟୁରୋପର ଉତ୍ତରରେ ଅବସ୍ଥିତ ଗୋଟିଏ ଛୋଟିଆ ଦେଶ ଅଟେ। ଏହା ୟୁରୋପର ସବୁଠାରୁ କମ୍ ଜନସଂଖ୍ୟା ଦେଶ କୁହାଯାଏ। ଏଠାରେ ମେ 15 ଠାରୁ ଆରମ୍ଭ କରି ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ଯାଆନ୍ତି ନାହିଁ। ଏହା ପୃଥିବୀର ଏକ ଆଶ୍ଚର୍ଯ୍ୟଜନକ ତଥ୍ୟକୁ ଦେଖିବା ପାଇଁ କୋଣ ଅନୁକୋଣରୁ ଅନେକ ଦର୍ଶକ ଆଇସଲ୍ୟାଣ୍ଡକୁ ଆସିଥାନ୍ତି। ନମ୍ବର 5ରେ ଜାଣିବା ନରୱେ। ନରୱେ ପୃଥିବୀର ସବୁଠାରୁ ସୁନ୍ଦରତମ ଦେଶ ମଧ୍ୟରୁ ଅନ୍ୟତମ। ଏହାକୁ ମଧ୍ୟ ରାତ୍ରିର ଦେଶ ବୋଲି କୁହାଯାଏ। ଏହା ଆର୍କଟିକ୍ ସାର୍କିଲର ଅନ୍ତର୍ଭୁକ୍ତ ହୋଇଥିବାରୁ ଏଠାରେ ଦିନ ଓ ରାତି ସାମାନ୍ୟ ବିପରୀତ ହୋଇଥାଏ। ଏଠାରେ ମେ ମାସଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ହାରାହାରି 90 ଦିନ ପର୍ଯ୍ୟନ୍ତ ରାତ୍ରି ହୁଏ ନାହିଁ। ବନ୍ଧୁଗଣ, ଏଠାରେ 90 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା ପରି ରହିଥାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ରାତି ବି ହୋଇନଥାଏ କି ସମ୍ପୂର୍ଣ୍ଣ ଦିନ ବି ହୋଇନଥାଏ। କ୍ରମାଗତ ଭାବରେ 90 ଦିନ ଗୋଟିଏ ପ୍ରକାରର ମୌସମ ବା ପରିବେଶରେ, ସାନ୍ଧ୍ୟକାଳୀନ ପରିବେଶରେ 90 ଦିନ ପର୍ଯ୍ୟନ୍ତ ରହିଥାଏ। ନମ୍ବର 6ରେ ଜାଣିବା ସ୍ୱିଡେନ୍। ଏଠାରେ ମେ ମାସଠାରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ବୁଡ଼ନ୍ତି ନାହିଁ। ହାରାହାରି 100 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଆକାଶରେ କଣ୍ଟିନ୍ୟୁ ଦେଖାଯାଆନ୍ତି, ଅର୍ଥାତ୍ 100 ଦିନ ରାତି ହିଁ ହୋଇନଥାଏ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆପଣମାନଙ୍କ ପ୍ରଶ୍ନ ମନରେ ଉଙ୍କି ମାରୁଛି କି ଯେ ଏସବୁ ଦେଶରେ ରାତ୍ରି ହେଉନାହିଁ କ'ଣ ପାଇଁ? ଏହାର ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ହେଉଛି କ'ଣ? ବନ୍ଧୁଗଣ, ଆମର ପୃଥିବୀର ଆକାର ଗୋଲ ହୋଇଥାଏ, ଯାହାକି ତା'ର ଗତି ଅନୁସାରେ ବୁଲୁଥାଏ। ସୂର୍ଯ୍ୟଙ୍କର କିରଣ ଅଧା ପାର୍ଶ୍ୱରେ ପଡ଼ୁଥିବା ବେଳେ ଅନ୍ୟ ଅଧା ପାର୍ଶ୍ୱରେ ରଶ୍ମି ପଡ଼େ ନାହିଁ, ଯାହାର କାରଣ ଯୋଗୁଁ ଦିନ ଓ ରାତି ହେଉଛି। ଅଧିକାଂଶ ଦେଶରେ ରାତ୍ରି 12 ଘଣ୍ଟା ଆଉ ଦିନ 12 ଘଣ୍ଟା ହୋଇଥାଏ। ଆମ ପୃଥିବୀ ଗ୍ରହ ସିଧା ଭାବରେ ନଥାଏ, ହାଲକା ଢଳିକି ରହିଥାଏ, ଅର୍ଥାତ୍ 23.5 ଡିଗ୍ରୀ ଅକ୍ଷ ତଳକୁ ଢଳିଥାଏ, ଯାହାଫଳରେ ନର୍ଥ ପୋଲରେ ଥିବା ଦେଶଗୁଡ଼ିକ, ଯାହା ମୁଁ ଆପଣମାନଙ୍କୁ ଆଗରୁ କହିଛି, Alaska, Norway, Canada, Finland, Iceland, Sweden, ଏହିପରି ଦେଶଗୁଡ଼ିକ ସର୍ବଦା ନିରନ୍ତର ସଦା ସର୍ବଦା ସୂର୍ଯ୍ୟଙ୍କ କିରଣ ପଡ଼ୁଥାଏ। ପୃଥିବୀ ସଦା ସର୍ବଦା ଘୁରୁଛି, କିନ୍ତୁ ନର୍ଥ ପୋଲରେ ଯେଉଁ ଦେଶଗୁଡ଼ିକରେ ସୂର୍ଯ୍ୟଙ୍କର କିରଣ ସିଧାସଳଖ 24 ଘଣ୍ଟା ପଡ଼ୁଛି, ତେବେ ବନ୍ଧୁଗଣ, ଏସବୁ କାରଣ ଯୋଗୁଁ ସେହି ସବୁ ଦେଶର ରାତ୍ରି ହୁଏ ନାହିଁ। ତେବେ ସୂର୍ଯ୍ୟ ଯେତେବେଳେ ଏହାର ଅପୋଜିଟ୍ ସାଇଡ଼୍ ଚାଲିଯାଏ, ତେବେ ସେହି ଅଞ୍ଚଳ ବା ଦେଶମାନଙ୍କର 24 ଘଣ୍ଟା ବା ଆଦୌ ସୂର୍ଯ୍ୟ କିରଣ ପଡ଼ିନଥାଏ। ଏହି ଅଞ୍ଚଳରେ ମାସ ମାସ ଧରି କେବଳ ରାତ୍ରି ହିଁ ହୋଇଥାଏ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆମେ ବୁଝିଗଲେ ଯେ କେଉଁ କେଉଁ ଦେଶଗୁଡ଼ିକରେ ଆଦୌ ରାତ୍ରି ହେଉନାହିଁ ଏବଂ ଆଉ କିଛି ଦେଶ ରହୁଛି ଯେଉଁଠାରେ କି କେବଳ ଦୀର୍ଘ ସମୟ, ଅର୍ଥାତ୍ ମାସ ମାସ ଧରି କେବଳ ରାତି ହିଁ ହେଉଛି।